ଗୋଷାଣି ବ୍ଲକ ସ୍ତରୀୟ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସ୍ତରୀୟ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ହୋଇଯାଇଛି। ଗୋଷାଣି ବ୍ଲକ ସଦର ମହକୁମା ଗୋଷାଣୀଠାରେ ସଚେତନତା ରାଲି ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ, ବିଡିଓ ଅଜୟ କୁମାର ପ୍ରଧାନ, ବ୍ଲକ ଶିକ୍ଷାଧିକାରୀ ଟି କିଶୋର କୁମାର, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପ୍ରମୁଖ ଅତିଥିଗଣ ଭାବେ ଯୋଗଦେଇ ନିଶା ନିବାରଣ ତଥା ଯେକୌଣସି ନିଶା ସେବନ ଦ୍ୱାରା ହେଉଥିବା ସାମାଜିକ କ୍ଷତି, ଘରୋଇ କଳହ, ହିଂସା ଆଦି ବ୍ୟାପିବା ସହ ଶରୀର ପ୍ରତି ହେଉଥିବା କ୍ଷତି ଆଦି ସମ୍ପର୍କରେ ସଚେତନତା କରାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ରାଲି ଗୋଷାଣି ଗ୍ରାମ ପରିକ୍ରମା କରି ନିଶାଠାରୁ ଦୂରେଇ ରହିବା ନିମିତ୍ତ ବାର୍ତ୍ତା ଦେଇଥିଲେ। ଏହି ରାଲିରେ ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ବିଡିଓ, ଗୁରାଣ୍ଡି ଥାନା ଅଧିକାରୀ, ବ୍ଲକ ଶିକ୍ଷାଧିକାରୀ ମାନେ ଯୋଗ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ସୁବ୍ରତ ଦାସ ପରିଚାଳନା କରିଥିବା ବେଳେ ପିଓ ବିନୋଦ ଗୌଡ଼ ଉପସ୍ଥିତ ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ନିଶା ନିବାରଣ ଲାଗି ଶପଥ ପାଠ କରାଇଥିଲେ।
ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ନିଶା ସେବନର ଅପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ନିଶାମୁକ୍ତ ରାଲିର ଆୟୋଜନ କରାଯାଇଛି। ଏଥିରେ ବ୍ଲକ ସ୍ତରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଯୁବ ସମାଜ ତଥା PRM members ଏବଂ କର୍ମଚାରୀ ଉପସ୍ଥିତ ଅଛନ୍ତି। ଏହି ବାର୍ତ୍ତା ମାଧ୍ୟମରେ ଆମେ ସବୁ ଲୋକମାନଙ୍କୁ ଜଣାଇବୁ, ଯେକୌଣସି ନିଶା ସେବନ ଠାରୁ ସେମାନେ ଦୂରେଇ ରୁହନ୍ତୁ, ନିଜକୁ, ନିଜ ପରିବାରକୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ।
ନିବାରଣ ମୁକ୍ତି ପାଇଁ ଆମେ ଦେଶ ଇଣ୍ଡିପେଣ୍ଡେନ୍ସ ଆସିଲା ପରଠୁ ସମସ୍ତେ ଲାଗିଛନ୍ତି। ପ୍ରାୟ ସେମିତି କହୁଛନ୍ତି ନା, ଇମ୍ପ୍ଲିମେଣ୍ଟେସନରେ ଆମେ ଟିକେ ଦାୟିତ୍ୱ ନେଇକି ସମସ୍ତ ପାର୍ଟିସିପେସନ୍ କଲେ ସେଇଟା ଭଲ ରେଜଲ୍ଟ ଆସିବ। ମେନ୍ ଟିଚର୍ସ ମାନେ ଧରିକି ପିଲାମାନଠୁ ସ୍କୁଲରୁ ଲାଗିଲେ ଭଲ ଥିବ। ସେଟା ଆଗେ ଘରେ କଣ୍ଟ୍ରୋଲ କରିବାର ଅଛି, ତାପରେ ସାହି, ଏମିତି ଗାଁ ଗହଳି ସମସ୍ତଙ୍କୁ ନିଶା, ଖାଲି ନିଶା ନାହିଁ, ଗୁଟକା ସବୁ ଏ ଯାକ ସବୁ ପ୍ରାୟ ବେଶୀ ଲୋକଙ୍କୁ ଅସୁବିଧା ହେଉଛି। ସେଠି ନିଶ୍ଚୟ ଏଇଟା ସରକାର କରିବାଟା ଠିକ୍ କରୁଛନ୍ତି। ଆମେ ଇମ୍ପ୍ଲିମେଣ୍ଟେସନ୍ ଟିକେ ଗୁରୁତ୍ୱ ନେଇକି, ସମସ୍ତ ଦାୟିତ୍ୱ ନେଇକି ଏଇଟା କଲେ ଭଲ ଥିବ। ସେଇଟା ନିଶା ବିମୁକ୍ତି ଦେଶ ହେଲେ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ବି ପ୍ରେସର କମିଯିବ, ଲୋକଙ୍କର ବି ଆୟୁଷ ବଢ଼ିବ, ଲୋକଙ୍କର ଆରୋଗ୍ୟ, ହେଲ୍ଥ ଆଣ୍ଡ ୱେଲ୍ଥ ଭଲ ରହିବ। ସେଇଟା ଆମେ ଆଚରଣରେ ସମସ୍ତ ରେସ୍ପନ୍ସିବିଲିଟି ନେଇକି ଭଲରେ କଲେ ଭଲ ଥିବ ବୋଲି ମୋର ଆଶା।
ପଞ୍ଚାୟତ ସମିତି ଗୋଷାଣି ଦ୍ୱାରା ଆଜି ନିଶାମୁକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଏଇଟା ଭାରତ ସରକାରଙ୍କ ଏକ ଭିନ୍ନ ଉପାୟ। ଏଥିରେ 2020 ମସିହାରୁ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେହି ଅନୁକ୍ରମରେ ଆଜି ପଞ୍ଚମ ବର୍ଷ ଏଇଟା ଅତିକ୍ରମ କରିଛି। ତେଣୁ ସମସ୍ତଙ୍କୁ ନିଶାରୁ ଦୂରେଇ ରହିବା ପାଇଁ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ସ୍ଥାନୀୟ ସ୍କୁଲର ଶିକ୍ଷକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଆମକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସ୍କୁଲ ଠାରୁ ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଏକ ରାଲି ବି କରାଯାଇଥିଲା, ଯେଉଁ ରାଲିରେ ଯୁବବର୍ଗଙ୍କୁ ଆହ୍ୱାନ ଦିଆଯାଇଥିଲା ନିଶାରୁ ମୁକ୍ତ ରହିବା ପାଇଁ। ତତ୍ ସହିତ ଆଜି ପଞ୍ଚାୟତ ସମିତିରେ ଉପସ୍ଥିତ ଥିବା ସମସ୍ତ ଅଫିସର ଏବଂ କର୍ମଚାରୀମାନଙ୍କ ଦ୍ୱାରା ଏକ ଶପଥ ପାଠ ବି କରାଯାଇଥିଲା, ଯେଉଁଠି ଆମର ପୂର୍ବପୁରୁଷମାନେ ଆମକୁ ଏତ ସୁନ୍ଦର ଭାବେ ସ୍ୱାଧୀନତା ଆଣିଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ବି ଗୋଟେ ପ୍ରୟାସ ଥିଲା। ତେଣୁ ଆମେ ଏଇ ଭାରତ ମାଟିକୁ ନିଶାମୁକ୍ତ କରିବା ପାଇଁ ଆଜି ଏକ ହୋଇ ଶପଥ ନେଇଥିଲୁ।
ଆଜି ଆମ ସ୍କୁଲ ବା ଗୋଷାଣି ବ୍ଲକରେ ନିଶାମୁକ୍ତ ସେବନ ନିମନ୍ତେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଠାରେ ଆମେ ସହଯୋଗ କରିଥିଲୁ ବା ଆମେମାନେ ଏଠାରେ ଆସିଥିଲୁ। ଏବଂ ମୁଁ ଅନୁରୋଧ କରୁଛି କି ଏହି ନିଶା ସେବନ ଠାରୁ ଆପଣମାନେ ଦୂରେଇ ରହିବେ ବା ଏହି ନିଶା ସେବନ ଆଜିଠୁ ବନ୍ଦ କରିବେ ବୋଲି ମୋର ବିଶେଷ ଅନୁରୋଧ।